କୋରାପୁଟ ଆମର ଜିଲ୍ଲା, ଚାକିରି ପାଇବେ ଆମର ପିଲା, ଆମର ପିଲା, ଆମର ପିଲା।
ଜୋର ଧରିଲା ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ ସକାଳ 6ଟାରୁ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଚକ ବନ୍ଦ, ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ଓ ସ୍କୁଲ କଲେଜ ବି ବନ୍ଦ ରହିଛି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ଏହି ବନ୍ଦ ପାଳନ ହେଉଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ହଜାର ହଜାର ଶିକ୍ଷିତ ଆଦିବାସୀ ଯୁବକ ଯୁବତୀ ଚାକିରି ଆଶାୟୀ ଥିବାବେଳେ ସରକାର ସେମାନଙ୍କ ପ୍ରତି ଅଣଦେଖା କରି ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଚାକିରି ଦେଉଥିବା ଅଭିଯୋଗ ହୋଇଛି। ଏହାଫଳରେ ଜିଲ୍ଲାର ଯୁବକ ଯୁବତୀ କର୍ମସଂସ୍ଥାନ ସନ୍ଧାନରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲାରେ 922ରୁ ମାତ୍ର 40 ଜଣ ଏବଂ ନବରଙ୍ଗପୁରରେ 860ରୁ 134 ଜଣ ଜିଲ୍ଲାର ପ୍ରାର୍ଥୀ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ବିଭାଗୀୟ ପ୍ରତିକ୍ରିୟା ମିଳିପାରିନାହିଁ। ଆମ ସହ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଏବଂ ଆମ ସହ ଯୋଡ଼ି ହେଉଛନ୍ତି ନବଘନ ବିଷୋଇ, ନବରଙ୍ଗପୁର ପ୍ରତିନିଧି। କିନ୍ତୁ ପ୍ରଥମେ ମୁଁ ଗୌରୀଶଙ୍କରଙ୍କ ପାଖକୁ ଯିବାକୁ ଚାହିଁବି। ଗୌରୀଶଙ୍କର, ଇଏ ବନ୍ଦ ପାଳନ କ'ଣ ପାଇଁ ଏବଂ ବନ୍ଦର ପ୍ରଭାବ ଆପଣ କ'ଣ କ'ଣ ଦେଖୁଛନ୍ତି, କ'ଣ ଅଭିଯୋଗ ହେଉଛି ବାସ୍ତବରେ?
ଦେଖନ୍ତୁ ସଙ୍ଗୀତା, ବର୍ତ୍ତମାନ ଯେପରି ଭାବେ କି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ନେଇ ଗତ ସପ୍ତାହ ଧରି ଅବିଭକ୍ତ କୋରାପୁଟ ଜିଲ୍ଲାର ଅସନ୍ତୋଷ ଦେଖିବାକୁ ମିଳିଛି। ଯେପରି ଭାବେ କି ଶିକ୍ଷକ ନିଯୁକ୍ତି ନେଇ, ବିଶେଷ କରି ଯଦି ଆମେ ଦେଖିବା ଶିକ୍ଷକ ନିଯୁକ୍ତିକି ନେଇକରି, ଯାହାକି ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ଦେଖିଲେ ଯେ ଅନ୍ୟ ଜିଲ୍ଲାର ପିଲାମାନେ ଆସିଛନ୍ତି କିନ୍ତୁ ନିଜ ଜିଲ୍ଲାର ପିଲାମାନେ ଆସିନାହାନ୍ତି, ତାକୁ ନେଇକି ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ହେଇଥିଲା ତାର ପ୍ରଭାବ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। ମୁଁ ଅନିଲକୁ କହିବା ପାଇଁ ଚାହିଁବେ ସେ ଭିଜୁଆଲ୍ସରେ ଦେଖାଇବେ ଯେ ବର୍ତ୍ତମାନ ଦେଖନ୍ତୁ କୋରାପୁଟ ଜିଲ୍ଲା ଜୟପୁର ସହରରେ କଣ ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଜାତୀୟ ରାଜପଥ 26ରେ ଉପସ୍ଥିତ ଅଛୁ। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଭାରୀ ଯାନ ଯୋଉ ଯାତାୟାତ କରୁଥିଲା ସେ ଯାନ ଅଟକିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଇଠି ଯୋଉ ମିଳିତ କ୍ରିୟାନୁଷ୍ଠାନ କମିଟି ସହିତ ଦଳୀୟ ଭାବେ ଯଦି ଦେଖିବା ଏଠି କଂଗ୍ରେସ ଆଉ ବିଜେଡି ମଧ୍ୟ ସାମିଲ ହେଇଛନ୍ତି। ଆପଣ ଦେଖନ୍ତୁ ବର୍ତ୍ତମାନ ଜାତୀୟ ରାଜପଥ 26ରେ ପିକେଟିଂ କରୁଛନ୍ତି। ତ ଆମ ନିକଟରେ ବର୍ତ୍ତମାନ ଅଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କ ସହିତ କଂଗ୍ରେସ ଆଉ ବିଜେଡିର ନେତା। ଆମ ନିକଟରେ ବର୍ତ୍ତମାନ ଅଛନ୍ତି ଯୁବ କଂଗ୍ରେସ ସଭାପତି। ଦେଖନ୍ତୁ ବର୍ତ୍ତମାନ ତ ଆଜି ବନ୍ଦ ଡାକରା ହେଇଛି, ବର୍ତ୍ତମାନ ସୁଦ୍ଧା କଣ ପ୍ରଭାବ ଦେଖିଲେଣି, କଣ ମୁଖ୍ୟତଃ ଦାବି, ଯେହେତୁ ଦୀର୍ଘ ଦିନ ହେଲା ଏଇ ଚାଲିଛି ନିଯୁକ୍ତି?
ଆଜ୍ଞା, ଜିଲ୍ଲା ଭିତ୍ତିକ ଇଏ ଆରମ୍ଭ ହେଇଛି ମାତ୍ର। ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉଛି ଆମର ମୌଳିକ ଅଧିକାର। ଆମେ ଆଜ୍ଞା ଭିକ ମାଗୁନୁ ସରକାରଙ୍କ ପାଖରେ। ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଅବିଭକ୍ତ କୋରାପୁଟ କେବିକେକୁ ପଛୁଆ ଅଞ୍ଚଳର ମାନ୍ୟତା ଦେଇଛନ୍ତି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ସବୁବେଳେ ପଛୁଆ ହେଇକି ନାହିଁ ରହିଯାଇଛୁ। ଯେତେବେଳେ କୋରାପୁଟ ଅନଡିଭାଇଡ କୋରାପୁଟ ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ, ପରଜା, ଭୂଇଁଆ, କନ୍ଧ ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକ।
ବନ୍ଦ ଆଜି କେମିତି ଅଛି?
ବନ୍ଦ ଆଜି ବହୁତ ଜୋର ଆପଣ ଦେଖୁଛନ୍ତି, ଅଖ ଚଖ ଦୋକାନ ବଜାର ସବୁ ବନ୍ଦ ଅଛି। ସବୁ ଦଳ ଆମେ ମିଳିତ ଭାବରେ ମିଶିକି ସର୍ବଦଳୀୟ ଏବଂ ଜନସାଧାରଣ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ସବୁ ମିଶିକି ଆମେ ଦଳ ମାନେ ରାସ୍ତା ବନ୍ଦ କରୁଛୁ ଏବଂ ତା ସହିତ ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀମାନେ ଏବଂ ଯେଉଁମାନେ ଯୁବକ ପିଢି ଯାହା ମନରେ ଆକ୍ରୋଶ ଅଛି କି ଆମେ ମାନେ ଆମ ସହିତ ଖେଳ ଖେଳୁଛି, ଆମ ଭବିଷ୍ୟତ ସହିତ ଖେଳ ଖେଳୁଛି ସରକାର, ସମସ୍ତେ ଆଜି ଆମେ ଏକାଠି ହେଇକି ଷ୍ଟ୍ରାଇକଟାକୁ ଇଏ କରୁଛୁ।
ଆମ ନିକଟରେ ଯୁବ ବିଜେଡି ସମ୍ପାଦକ ଅଛନ୍ତି, ତାଙ୍କ ସହିତ କଥା ହେବା। ଦେଖନ୍ତୁ ବର୍ତ୍ତମାନ 24 ବର୍ଷ ସରକାର ଆପଣଙ୍କର ଥିଲା, ସେଇ ସମୟରେ ମଧ୍ୟ ଆନ୍ଦୋଳନ ବିରୋଧ ଦଳ ବି କରୁଥିଲେ, କିନ୍ତୁ ଆଜି ଆପଣ ସମର୍ଥନ ବି କରୁଛନ୍ତି, କୋଉଠି ସମସ୍ୟା ରହିଲା?
ଦେଖନ୍ତୁ, ଦୀର୍ଘ 24 ବର୍ଷ ଆପଣ ଯୋଉ କଥା କହିଲେ ବହୁତ ବଢିଆ କଥା କହିଲେ। କିନ୍ତୁ ଦୀର୍ଘ 24 ବର୍ଷ ଯୋଉ କୋର୍ଟରେ ଯୋଉ ହ୍ୟାଙ୍ଗ ହେଇକିରି ଅଛି, ମାନେ ଯେତେବେଳେ ଆପଣଙ୍କର ବଲାଙ୍ଗୀର ଏବଂ ସମ୍ବଲପୁରରେ ଯେତେବେଳେ ଝଗଡା ହେଇଥିଲା, ଖୋର୍ଦ୍ଧା ପିଲାମାନଙ୍କ ଉପରେ ଅତ୍ୟାଚାର ହେଇଥିଲା, ତ ସେମାନେ କିଛି ପିଲା ସେମାନେ ପିଆଇଏଲ ଫାଇଲ କରିଥିଲେ। ତା ପରଠୁ ଏଇ ଜିନିଷଟା କୋର୍ଟରେ ହ୍ୟାଙ୍ଗ ହେଇକି ରହିଥିଲା। କିନ୍ତୁ କିଛି ଭ୍ରାନ୍ତ ଧାରଣା ଥିଲା ଯେ ଏଇଟା ବିଜୁ ଜନତା ଦଳ ସମୟରେ ହେଇଥିଲା, କିନ୍ତୁ କୋର୍ଟରେ ହେଇଥିଲା। ତ ସେଇ ଜିନିଷକୁ ଧରିକି ଆମେ ଆନ୍ଦୋଳନ କରୁଛୁ ଏଥିପାଇଁ ଯେ ଏଠି ପୁରାପୁରି ଭାବରେ ମାନ୍ୟବର କୋର୍ଟ ଏଠି ଆମକୁ ଅଧିକାର ଦିଅନ୍ତୁ ଏବଂ ଆମକୁ ନ୍ୟାୟ ଦିଅନ୍ତୁ ଏବଂ ବର୍ତ୍ତମାନର ସରକାର ୟାକୁ ପୁଣି ଆଗ୍ରହ ନିଅନ୍ତୁ ଯେ କେମିତି ଆମକୁ ନ୍ୟାୟ ମିଳିବ। କାରଣ ଯେତେବେଳେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଥିଲା ଅବିଭକ୍ତ କୋରାପୁଟ ଜିଲ୍ଲା, ସେତେବେଳେ ବାହାର ଜିଲ୍ଲାର ପିଲା କେବେ ଆସୁନଥିଲେ। କିନ୍ତୁ ଯୋଉ ଆମେ ଗୁଳି ବାରୁଦ ଉପରେ ରହିକିରି ଆମେ ଏସବୁ କରୁଥିଲୁ, ଆମ ପିଲା ଏଠି କେତେ ସଂଘର୍ଷ କରୁଥିଲେ। ଆଜି ଯେତେବେଳେ ଶାନ୍ତ ପଡ଼ିଯାଇଛି, ସମସ୍ତେ ବାହାର ଜିଲ୍ଲାରୁ ବହୁତ ଆସୁଛନ୍ତି, ସେଇଟା ଆମକୁ ଦୁଃଖ ଲାଗୁଛି।
ଦେଖୁଥିଲେ ଯେପରି ଭାବେ କି ସରକାର ହଉ କି ଯେ ବି ହଉ, ବର୍ତ୍ତମାନ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରୁଛନ୍ତି। ଯଦି ଏ ଦାବି ଯଦି ନ ଶୁଣନ୍ତି, ଆଗାମୀ ଦିନରେ ମଧ୍ୟ ସେମାନେ ଅନେକ ଷ୍ଟେପ୍ସ ନେବା ପାଇଁ ମଧ୍ୟ ଚେତାବନୀ ବି ଦଉଛନ୍ତି।
ଆଗାମୀ ଦିନରେ ଅନେକ ପଦକ୍ଷେପ ନେବେ ବୋଲି ଯାହା କହୁଛନ୍ତି ଆନ୍ଦୋଳନକାରୀ। ଆପଣମାନେ ସିଧାସଳଖ ଶୁଣୁଥିଲେ, ଜୟପୁର ଚିତ୍ର ରହିଥିଲା। ବହୁତ ବହୁତ ଧନ୍ୟବାଦ।
ଗୌରୀଶଙ୍କର, ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଏବେ ଆମେ ନବରଙ୍ଗପୁର ଯିବା। ନବରଙ୍ଗପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ନବଘନ ବିଷୟ, ଆମ ପ୍ରତିନିଧି। ନବଘନ, ଆମେ ତ ଦର୍ଶକଙ୍କୁ ଦେଖାଉଥିଲୁ ଜୟପୁରର ଦୃଶ୍ୟ, କିନ୍ତୁ ନବରଙ୍ଗପୁରରେ କେମିତି ଦୃଶ୍ୟ ରହିଛି? କ'ଣ କ'ଣ ବନ୍ଦ ରହିଛି, କ'ଣ ଖୋଲା ରହିଛି?
ହଁ, ଦେଖନ୍ତୁ, ମୋ ସହଯୋଗୀ ଯେମିତି ଜୟପୁର ଟି ଗୌରୀଶଙ୍କର ଯେମିତି ଦେଖାଉଥିଲେ ଯେ ଜୟପୁର ଯେମିତି ଛକ ସବୁ ଠପ୍ ରହିଛି, ତ ଆମ ନବରଙ୍ଗପୁର ଜିଲ୍ଲାରେ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଚାଉରିଆଗୁଡା ଛକ, ଯୋଉଠି NH 26ରେ ଚାଉରିଆଗୁଡା ଛକ ପାଖରେ। ଏଠାରେ ମଧ୍ୟ ଆପଣ ଦେଖିବେ ସବୁ ପିକେଟିଂ କରୁଛନ୍ତି ଏବଂ ବିଭିନ୍ନ ସଂଗଠନ ତରଫରୁ ଏଠାରେ ବନ୍ଦ ଡାକରା ଦେଇଛି। ଏବଂ ନବରଙ୍ଗପୁର ଜିଲ୍ଲା 10ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି, 12ଟି ଅନୁଷ୍ଠାନ ଯୋଉଟା ଅଛି, ସବୁ 10ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଛକ ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସେବା ସବୁ ବନ୍ଦ ରହିଛି। ଦେଖନ୍ତୁ, ଆମ ପାଖରେ ଯିଏ ଅଛନ୍ତି ତାଙ୍କ ଜିଲ୍ଲା ନିଯୁକ୍ତି ଦାବି କରିଛନ୍ତି ଏବଂ ସେମାନେ ଏଇଟା ବର୍ତ୍ତମାନ ଦାବି ନୁହେଁ, 2013 ମସିହାରେ ଦାବି କରି ଆସିଛନ୍ତି। କିନ୍ତୁ ସେତେବେଳେ ସେ କଥାକୁ ଶୁଣି ନଥିଲେ, କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ଏହାକୁ ବର୍ତ୍ତମାନ ଯୋଉ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିଥିଲା, ନିଯୁକ୍ତି ପାଇଁ ଆସିଥିଲେ, ଚୁକ୍ତିନାମା ଆସିଥିଲେ, ସେହି ସମୟ ନବରଙ୍ଗପୁର ଜିଲ୍ଲା 860 ବଦଳରେ ମାତ୍ର 860 ଯୋଉ ଶିକ୍ଷକ ନିଯୁକ୍ତି ହେଉଥିଲେ, ସେଠାରୁ 134 ଜଣ ହିଁ ନବରଙ୍ଗପୁର ଜିଲ୍ଲାରେ ରହିଥିଲେ। ତ ତାକୁ ନେଇକି ଜୋର ଧରିଛି ବର୍ତ୍ତମାନ ଜିଲ୍ଲା ଭିତରେ ନିଯୁକ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, କଣ କହିବେ? ଆପଣ ତ ମିଳିତ କ୍ରିୟା ଅନୁଷ୍ଠାନର ଆହ୍ୱାନ କରିଛନ୍ତି, କଣ କହିବେ? କାହିଁକି ଆପଣ ଦାବି କରୁଛନ୍ତି? ଆପଣ ଦାବି କେତେ ପୂରଣ ହେବ?
ଦେଖନ୍ତୁ ସାର୍, 2013 ପରଠାରୁ ଯୋଉ ରାଜ୍ୟ ଭିତ୍ତିକ ହେଇଛି ତାକୁ ଆମେ ବିରୋଧ କରୁଛୁ। ବିରୋଧ କରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଏଇ ଯୋଉ କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯାଇଛି, 860ରୁ ମାତ୍ର 134 ଜଣ ଆମର ନବରଙ୍ଗପୁର ଜିଲ୍ଲା ପାଇଛନ୍ତି। ସେଥିପାଇଁ ଆମେ ଏହାକୁ ପ୍ରତିବାଦ କରୁଛୁ। ଯୋଉ ବାହାର ଜିଲ୍ଲାର ପ୍ରାର୍ଥୀମାନେ ଆସୁଛନ୍ତି, ଆମର ଭାଷା ବୁଝୁନାହିଁ, ଯାହା ଆମର ଲୋକାଲ ପିଲାମାନେ ଡ୍ରପ୍ ଆଉଟ୍ ହୋଇଯାଉଛନ୍ତି ଏବଂ ଆମର ଏଗାର ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି। ଏହାକୁ ଆମେ ଘୋର ବିରୋଧ କରୁଛୁ। ଯେଉଁ ପର୍ଯ୍ୟନ୍ତ ଆମର ଜିଲ୍ଲା ଭିତ୍ତିକ ହେଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା 21ଟା ବ୍ଲକରେ ବର୍ତ୍ତମାନ ଆମର ଆନ୍ଦୋଳନ ଚାଲିଛି। ଏହା ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାନେ ସଫଳ ହେଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆମ କଂଗ୍ରେସ ନେତା ଆମ ପାଖ, ତାଙ୍କର ପ୍ରତିକ୍ରିୟା ସାର୍, କଣ କହିବେ ଆପଣ?
ଗଜପତି ଜିଲ୍ଲା ପରେ ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ ଦାଦନ ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ଶବ ହେଇ ଫେରୁଛନ୍ତି। ଏ ଅଞ୍ଚଳର ମା ଭଉଣୀ ମାନେ ବିବାହ ପାରୁନାହାନ୍ତି, ଆର୍ଥିକ ବୋଝ ତାଙ୍କ ଉପରେ ପଡୁଛି। ଆଜି ଗୋଟେ ସମୟ ଆସିଥିଲା ଯେ 1117 ଜଣ ପରିବାର ଅନ୍ନ ସଂସ୍ଥାନ ପାଇଁ ସରକାର ତାକୁ ଗୁରୁତ୍ୱ ଦେଇନାହାନ୍ତି। ତେଣୁ 2013ରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଆଜି ତା ଉଗ୍ର ରୂପ ନେଇଛି। ଆଦିବାସୀ ଜାତି ଜନଜାତିର ସଂଗଠନ ତରଫରୁ ଯୋଉ ବନ୍ଦ ଡାକରା ଦିଆଯାଇଛି, ତାକୁ ସମସ୍ତ ରାଜନୈତିକ ଦଳ ସମର୍ଥନ କରୁଛୁ ଏବଂ ଏ ଅଭୂତପୂର୍ବ ବନ୍ଦର ସଫଳତା ସୂଚେଇ ଦେଉଛି ଯେ ସରକାର ଏଥିପାଇଁ ନିଶ୍ଚୟ ଗୁରୁତ୍ୱ ସହ ଚିନ୍ତା କରିବେ।
କେତେ ଆମର ସହିତ ବିଜେଡି ନେତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ସାର୍ ଆପଣ?
ଦେଖନ୍ତୁ, ଆଜି ଆମ ଗହଣରେ ବର୍ତ୍ତମାନ ଆମେ ରାଜ ମିସ୍ତ୍ରୀ ସଂଗଠନ ତରଫରୁ, ଶ୍ରମିକ ସଂଗଠନ ତରଫରୁ ଆମେ ସମସ୍ତେ ଏକ ହେଇଛୁ। ଆଜି ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ରାଜରାସ୍ତାରେ ଅଛୁ। ଆଜି ଏ ଲଢେଇ ଘର ଘର ସମସ୍ତ ଘରେ ଆଜି ଯୋଉ ଆନ୍ଦୋଳନର ଆଜି ଆଭାସ ମିଳିଛି, ଏ ଦାୟିତ୍ୱ ହେଉଛି ଆମର ମୌଳିକ ଦାୟିତ୍ୱ ଯୋଉଟା ପାଇଁ ଆଜି ଜିଲ୍ଲା ପଦାର୍ପଣ ହେଇକି।
ଓକେ, ଘରେ ଘରେ ଇଏ କଥାକୁ ଆମେ ପହଞ୍ଚେଇବୁ। ସରକାର ମଧ୍ୟ ଦାବି ପୂରଣ କରିବା ନେଇ ସେମାନେ ଆଶା ରଖିଛନ୍ତି। ନବରଙ୍ଗପୁର ନବଘନ ବିଷୟ ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ନବଘନ ବିଷୟ ଆମକୁ ସିଧାସଳଖ ଅପଡେଟ୍ ଦେଉଥିଲେ।